କେନ୍ଦୁଝର ପାଟଣା ରେଞ୍ଜ ଅଞ୍ଚଳରେ ପଶି ଆସିଛନ୍ତି ଝାଡ଼ଖଣ୍ଡୀ ହାତୀ। ସାହାରପଡ଼ା ସେକ୍ସନ ବାଇକଳା ଗାଁରେ 25ଟି ହାତୀକୁ ନେଇ ଏକ ପଲ ପଶି ଆସିଛନ୍ତି। କରଞ୍ଜିଆ ନିକଟବର୍ତ୍ତୀ ସାନଦେଉଳି ପଟୁ ଦେଓନଦୀ ପାର ହୋଇ ଏହି ଝାଡ଼ଖଣ୍ଡୀ ହାତୀ ବାଇକଳା ଗାଁ ଅଞ୍ଚଳକୁ ପଶିଥିଲେ। ହାତୀ ଲୋକଙ୍କ ଧାନ ଫସଲ ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଜଟିଆହୁଡ଼ି ଗୋଜିଟାଙ୍ଗିରି ଗାଁରେ ପଶି ବ୍ୟାପକ କ୍ଷତି ଘଟାଇ ପୁଣି ସାନଦେଉଳି ଜଙ୍ଗଲକୁ ଫେରିଯାଇଥିବା ସୂଚନା ଦେଇଛି ବନ ବିଭାଗ। ଫସଲ ନଷ୍ଟ ହୋଇଥିବା ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଗାଁ ନିକଟରେ ଝାଡ଼ଖଣ୍ଡୀ ହାତୀପଲ ଥିବାରୁ ଲୋକେ ଭୟଭୀତ ହୋଇ ରହିଛନ୍ତି। କେନ୍ଦୁଝର ପାଟଣା ରେଞ୍ଜ ଅଞ୍ଚଳରେ ପଶି ଆସିଛନ୍ତି ଝାଡ଼ଖଣ୍ଡୀ ହାତୀ। ସାହାରପଡ଼ା ସେକ୍ସନ ବାଇକଳା ଗାଁରେ 25ଟି ହାତୀକୁ ନେଇ ଏକ ପଲ ପଶି ଆସିଛନ୍ତି। କରଞ୍ଜିଆ ନିକଟବର୍ତ୍ତୀ ସାନଦେଉଳି ପଟୁ ଦେଓନଦୀ ପାର ହୋଇ ଏହି ଝାଡ଼ଖଣ୍ଡୀ ହାତୀ ବାଇକଳା ଗାଁ ଅଞ୍ଚଳକୁ ପଶିଥିଲେ। ହାତୀ ଲୋକଙ୍କ ଧାନ ଫସଲ ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଜଟିଆହୁଡ଼ି ଗୋଜିଟାଙ୍ଗିରି ଗାଁରେ ପଶି ବ୍ୟାପକ କ୍ଷତି ଘଟାଇ ପୁଣି ସାନଦେଉଳି ଜଙ୍ଗଲକୁ ଫେରିଯାଇଥିବା ସୂଚନା ଦେଇଛି ବନ ବିଭାଗ। ଫସଲ ନଷ୍ଟ ହୋଇଥିବା ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଗାଁ ନିକଟରେ ଝାଡ଼ଖଣ୍ଡୀ ହାତୀପଲ ଥିବାରୁ ଲୋକେ ଭୟଭୀତ ହୋଇ ରହିଛନ୍ତି।